ହ୍ୟାଲୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ, ଭାଗ୍ୟ ବିଷୟରେ ଟିକେ ଟପିକ୍ସ ମୁଁ ଆଣିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କେତେ ଭଲ ଲାଗିବ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାଗ୍ୟରେ ନଥିଲେ କେହି କେବେ କୌଣସି ଜିନିଷ ପାଏନା, କାରଣ ଭାଗ୍ୟ ଏମିତିକା ଗୋଟେ ଜିନିଷ ଯାହାକି ଭଗବାନଙ୍କୁ ବି ଛାଡ଼ିନି। ଆମେ ତ ସାମାନ୍ୟ ମଣିଷ ମାତ୍ରେ। ଦେଖ, ଭାଗ୍ୟରେ ଯେତେବେଳେ ମିଳିବାର ଥିବ ସେ ନିଶ୍ଚୟ ମିଳିବ, ଆଉ ଯାହା ଭାଗ୍ୟରେ ଥିବ ସେ ନିଶ୍ଚୟ ଚାଲି ଚାଲି ଆସିବ, ଆଉ ଯାହା ଭାଗ୍ୟରେ ନଥିବ ସେ ଆସି ମଧ୍ୟ ପଳେଇବ। ତେଣୁ ଆମେ ଜୀବନଟାକୁ ଏତେ ସିରିୟସ୍ ନେବାନି, କାରଣ ଜୀବନରେ ଯେତେବେଳେ ଆମେ ଆସିଛନ୍ତି କେବେ ହସି ହସି ଆସିନାହାନ୍ତି କି ଯେତେବେଳେ ଯାଉଛନ୍ତି ସମସ୍ତଙ୍କୁ କନ୍ଦେଇ ଦେଇ ଯାଉଛନ୍ତି। ତେଣୁ ମୋର କହିବାର କଥା ଯେ ଆପଣଙ୍କ ପାଖରେ ମାରୁତି ଥାଉ କି BMW, କିନ୍ତୁ ରାସ୍ତା ଗୋଟିଏ। ଆପଣ ଫିଜିକ୍ସ କ୍ଲାସ୍ରେ ଟାଇମ୍ ସ୍ପେଣ୍ଡ କରନ୍ତୁ କି ବିଜନେସ୍ରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସମୟ କିନ୍ତୁ ସେତିକି କଟିବ। ଆପଣ ଆପଲ୍ ଆଇଫୋନ୍ ବ୍ୟବହାର କରନ୍ତୁ କି ସ୍ୟାମସଙ୍ଗ ଆଣ୍ଡ୍ରଏଡ଼୍ ବ୍ୟବହାର କରନ୍ତୁ, କଲ୍ କରୁଥିବା ଲୋକ ସେଇଆ ହିଁ ରହିବେ। ଆପଣ ଟାଇଟାନ୍ ୱାଚ୍ ବ୍ୟବହାର କରନ୍ତୁ କି ରୋଲେକ୍ସ, ସମୟ କିନ୍ତୁ ସେତିକି କଟିବ। ତେଣୁ ଭାଗ୍ୟ ନାହିଁ ବୋଲିକି କାହିଁକି କହୁଛନ୍ତି? କୌଣସି ପୁରାଣ ପଣ୍ଡିତ କି କୌଣସି ମହାପୁରୁଷ ଆମ ଭାଗ୍ୟକୁ କେବେ ବଦଳାଇ ଦେଇ ପାରିନାହାନ୍ତି। ତେଣୁ ଭାଗ୍ୟକୁ ନେଇ ଆମେ ଏତେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। ତେଣୁ ଆମେ କର୍ମ ଭଲ କଲେ ଭାଗ୍ୟ ଆମକୁ ନିଶ୍ଚୟ ସାଥ ଦେବ। କର୍ମ ଭଲ କରନ୍ତୁ, ସବୁବେଳେ ଜୀବନଟାକୁ ହସଖୁସିରେ ଦିନ କାଟିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଟିପ୍ସ ନେଇକି ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ କେତେ ଦୂର ମୋ କଥା ଭଲ ଲାଗିଲା, ମୋ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ଟିପ୍ସ କେମିତି ଲାଗୁଛି। ଧନ୍ୟବାଦ।